ପୁରୀ ଅମୂଲ୍ୟରତ୍ନ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଅମୂଲ୍ୟ, ଆପଣଙ୍କ ପାଖକୁ ଆସୁଛି, ଯେହେତୁ ଖୁବ୍ ନିକଟତର ପୁରୀରୁ, ବର୍ତ୍ତମାନ କିଭଳି ଆଶଙ୍କା ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି ପାଣିପାଗରେ? ଅମୂଲ୍ୟ, ଯଦିଓ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ ପୁରୀରେ, ଯେହେତୁ ଖୁବ୍ ନିକଟତର ହୋଇ ଆସୁଛି ସାମୁଦ୍ରିକ ଝଡ଼।
ହ୍ୟାଲୋ।
ହଁ ଅମୂଲ୍ୟ, ଯଦିଓ ଶୁଣିପାରୁଛନ୍ତି ମତେ?
ହ୍ୟାଲୋ, ହଁ।
ଆଜ୍ଞା, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ଅମୂଲ୍ୟ?
ରାଧା, ଦେଖୁଛନ୍ତି ଆପଣ ଯେମିତି ବହୁତ ଜୋରରେ ପବନ ବହୁଛି, ପବନର ବେଗ ବର୍ତ୍ତମାନ 150 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଯେହେତୁ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ହେବ, ସମୁଦ୍ର ଭୟଙ୍କର ରୂପ ଧାରଣ କରିଛି, ଅଶାନ୍ତ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ମେରାଇନ୍ ଡ୍ରାଇଭ୍କୁ ପୁରା କ୍ରସ୍ କରିକି ସାରିଲାଣି ସମୁଦ୍ର। ଆପଣ ଯେମିତି ଭିଜୁଆଲରେ ଦେଖୁଛନ୍ତି, ମେରାଇନ୍ ଡ୍ରାଇଭ୍ କୁ ସମୁଦ୍ରର ଟାଇଡ୍ସ କ୍ରସ୍ କରିସାରିଲାଣି, ସମୁଦ୍ର ଢେଉ କ୍ରସ୍ କଲାଣି। ବହୁତ ଜୋରରେ ପବନ ବହୁଛି, ପବନର ବେଗ ପାଖାପାଖି 120ରୁ 150 କିଲୋମିଟର ଅନୁମାନ କରାଯାଉଛି। ଆଉ କିଛି ସମୟ ପରେ ଯେହେତୁ ଏଇ ନିକଟରେ ଲ୍ୟାଣ୍ଡଫଲ୍ ହେବ, ସେଥିନେଇ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଯାଇଛି। ଲୋକଙ୍କର ଧନଜୀବନର ସୁରକ୍ଷା ନେଇ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଆମେ ଅଛୁ ପୁରୀ ସମୁଦ୍ର କୂଳରେ, ଯେଉଁଠିକି ଆପଣ ଦେଖିପାରୁଛନ୍ତି ସମୁଦ୍ରର ଅଶାନ୍ତ ରୂପ, ଭୟଙ୍କର ରୂପ, ଯେଉଁଠିକି ଖୁବ୍ ଜୋରରେ ଉତ୍ତର ଦିଗରୁ ପବନ ବହୁଛି ଦକ୍ଷିଣ ଆଡ଼କୁ, ଆଉ ପୁରୀର ଦିଗବାଣୀ ଖୁଣ୍ଟି ନିକଟରୁ ଇଆଡ଼କୁ ପବନ ବହୁଛି। ଯେଉଁ ଲୋକମାନେ ତଳୁଆ ଅଞ୍ଚଳରେ ଅଛନ୍ତି, ସେ ବଳିଆ ପଣ୍ଡା ଅଞ୍ଚଳ କୁହନ୍ତୁ ଓ କିମ୍ବା ଅନ୍ୟ ତଳୁଆ ଅଞ୍ଚଳ, ସେଠି ଲୋକ ଅସୁରକ୍ଷିତ ଭାବରେ ଅଛନ୍ତି। ଗତକାଲି ପ୍ରଶାସନ ତରଫରୁ ସେମାନଙ୍କୁ ଉଚ୍ଚ ସ୍ଥାନ ନେବା ପାଇଁ ଉଦ୍ୟମ କରାଯାଇଥିଲା, ତାପରେ ମଧ୍ୟ କୌଣସି ଫଳ ନଥିଲା। ବର୍ତ୍ତମାନ ବି କିଛି ଲୋକ ଫସିକି ଅଛନ୍ତି ତଳ ଅଞ୍ଚଳରେ। ପବନର ବେଗ ବଢ଼ିବାରେ ଲାଗିଛି ଆଉ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଘରୁ କେହି ବାହାରୁ ନାହାନ୍ତି। ଯେମିତି ଗତକାଲି ସୂଚନା ଦିଆଯାଇଥିଲା, ସେହି ସୂଚନା ମୁତାବକ ବାତ୍ୟା ସମୟରେ କେହି ଘରୁ ବାହାରିବେନି, ସେଇଭଳି ଭାବରେ ସମସ୍ତେ ଘର ଭିତରେ ଅଛନ୍ତି। ବହୁତ ଜୋରରେ ପବନ ବହୁଛି, ପବନର ବେଗ ବଢ଼ିବାରେ ଲାଗିଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଅମୂଲ୍ୟ, ବର୍ତ୍ତମାନ ଆପଣ ଯୋଉଠି ଅଛନ୍ତି ତା ପଛ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ତେବେ ପବନ କେତେ ଜୋରରେ ବହୁଛି ବା 150 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁତ ଆପଣ ଯେମିତି ସୂଚନା ଦେଉଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ପଛପଟେ ଯୋଉ ଚିତ୍ର ଅଛି ସିଏ କେଉଁ ଅଞ୍ଚଳର ଏବଂ କିଭଳି ଭାବେ ତାକୁ ଦେଖୁଛନ୍ତି ଆପଣ?
ଆମେ ଅଛୁ ପୁରୀର ମେରାଇନ୍ ଡ୍ରାଇଭ୍ରେ, ଯେଉଁଠିକି ସମୁଦ୍ର ଆମ ପାଖରୁ ମାତ୍ର 15 ଫୁଟରୁ 20 ଫୁଟ ଦୂରରେ ଆମେ ଠିଆ ହେଇଛୁ। ସମୁଦ୍ର ର ଲହଡ଼ି ମେରାଇନ୍ ଡ୍ରାଇଭ୍କୁ ପୁରା ଟଚ୍ କରୁଛି। ଆମେ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଯେଉଁ ଦେଖାଉଛୁ, ଇଏ ହେଉଛି ସମୁଦ୍ର କୂଳର ଦୃଶ୍ୟ, ମେରାଇନ୍ ଡ୍ରାଇଭ୍ ତଳର ଦୃଶ୍ୟ, ଯେଉଁଠିକି ଖୁବ୍ ଜୋରରେ ପବନ ବହୁଛି ଏବଂ ସମୁଦ୍ର ଅଶାନ୍ତ ହେଲାଣି। ବହୁତ ଜୋରରେ ପବନ ବହୁଛି ଏଠାରେ।
ବର୍ତ୍ତମାନ ଯେମିତିକି
ଏଇ ପବନର ବେଗ ବଢ଼ିବାର ଆଶଙ୍କା କରାଯାଉଛି, ଯେହେତୁ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ହେବ, ତେଣୁ ଭୟଙ୍କର ରୂପ ଧାରଣ କରୁଛି ସମୁଦ୍ର। ମେରାଇନ୍ ଡ୍ରାଇଭର କିଛି ଅଞ୍ଚଳକୁ ସମୁଦ୍ର ପାଣି ମାଡ଼ିଗଲାଣି ଏବଂ ଗମନାଗମନରେ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଉଛି। ଆଉ କିଛି ସମୟ ପରେ ଯେଉଁ ଲ୍ୟାଣ୍ଡଫଲ୍, ଆମେ ଏ ଦୃଶ୍ୟ ଦେଖାଉଛୁ ସମୁଦ୍ର କୂଳର ଦୃଶ୍ୟ, ପୁରୀ ସମୁଦ୍ର ବେଳାଭୂମି ଯାହାକି ଅଶାନ୍ତ ହୋଇ ଉଠିଛି ବର୍ତ୍ତମାନ। ରାଧେଶ୍ୟାମ।
ଅମୂଲ୍ୟ, ବର୍ତ୍ତମାନ ଏ ଚିତ୍ର ମଧ୍ୟ ସିଧାସଳଖ ସ୍ପଷ୍ଟ କରୁଛି ଯେ ପୁରୀରେ କେତେ ପ୍ରଭାବ ପଡ଼ିବ ଏବଂ ଯାହା ପୂର୍ବରୁ ଆକଳନ କରାଯାଉଥିଲା ତାହା ଧୀରେ ଧୀରେ ବର୍ତ୍ତମାନ ଏ ଚିତ୍ର ସ୍ପଷ୍ଟ କରୁଛି। ଅମୂଲ୍ୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେମିତିକି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁମାନେ ଅଛନ୍ତି ସେହି ବଳିଆପଣ୍ଡା ଅଞ୍ଚଳରେ ସେମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବାକୁ ବହୁତ ଉଦ୍ୟମ କରାଗଲା, କିନ୍ତୁ ବର୍ତ୍ତମାନ ମଧ୍ୟ ସେଥିରେ କିଛି ଲୋକ ଥିବା ମଧ୍ୟ ଆପଣ ସୂଚନା ଦେଉଛନ୍ତି। ତେବେ ବାସ୍ତବରେ କ'ଣ ଚିତ୍ର ଦେଖୁଛନ୍ତି, ସେମାନେ କେତେ ସଜାଗ ଅଛନ୍ତି, ଯଦିଓ ସେମାନେ ସେଠାରେ ରହିବେ ନା ସେମାନଙ୍କୁ କୌଣସି ପ୍ରକାରର ବ୍ୟବସ୍ଥା କରାଯିବ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ଆଗକୁ ବହୁତ ବଡ଼ ବିପଦ ମାଡ଼ି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ବିପଦ ମାଡ଼ି ଆସୁଛି, ଆଗ କିଭଳି ଭାବରେ ପ୍ରଶାସନ ମୁକାବିଲା କରିବେ ତାହା ଦେଖିବା। କିନ୍ତୁ ଯେଉଁ ଲୋକ ବର୍ତ୍ତମାନ ବି ଫସିକି ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଉଦ୍ଧାର କରିବା ପ୍ରଶାସନର ଦାୟିତ୍ୱ। ଯେଭଳି କୌଣସି ଧନଜୀବନ ନଷ୍ଟ ନୁହେଁ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କିନ୍ତୁ ପବନର ବେଗ ଏତେ ଜୋରରେ ବଢ଼ିଛି ଏବଂ ଆଗାମୀ କିଛି ସମୟ ପରେ ନିଶ୍ଚିତ ଭାବରେ ଏହା ବଢ଼ିବାର ଆଶଙ୍କା କରାଯାଉଛି, ଯେହେତୁ ଆଉ ମାତ୍ର 50 କିଲୋମିଟରରୁ।
ଯେହେତୁ ସମୟ ମଧ୍ୟ 8ଟା ପାଖାପାଖି ହୋଇଗଲାଣି ଅମୂଲ୍ୟ, ତେବେ ଖୁବ୍ ନିକଟତର, ଯେମିତିକି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ 8ଟାରୁ ଯେମିତିକି 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବା ବର୍ତ୍ତମାନ ହଉ ଅବା ତାହାକୁ 10:30 ବା 11 ସମୟରେ ମଧ୍ୟ ପୁରୀକୁ ଛୁଇଁ ପାରେ। ବର୍ତ୍ତମାନ ଆପଣ ମଧ୍ୟ ଯେଉଁଠି ଅଛନ୍ତି, ପବନର ବେଗରେ ଆପଣଙ୍କୁ ମଧ୍ୟ ଦୋହଲୁଥିବା ମଧ୍ୟ ଅମୂଲ୍ୟ ଆମେ ଦେଖିବାକୁ ପାଉଛୁ। ତେବେ ସିଧାସଳଖ ଆସିବି ଆପଣଙ୍କ ପାଖକୁ ସୁରେନ୍ଦ୍ରନାଥ ପଶୁପାଳକ। ପୁରୀର ଚିତ୍ର ଦେଖୁଥିଲେ ଆପଣ, 150 କିଲୋମିଟର ବେଗରେ ପବନ ବହୁଛି, ଖୁବ୍ କମ୍ ସମୟ ରହିଲା, ଯେମିତିକି ପୁରୀରୁ ଖୁବ୍ ନିକଟତର ଅଛି ଫନି। ତେବେ ବର୍ତ୍ତମାନ ଏହାକୁ ଦେଖି କରୁଛନ୍ତି, ଖୁବ୍ ନିକଟତର ଆସିଗଲାଣି ସମୁଦ୍ର।